ବର୍ତ୍ତମାନ ସମାଜ ସେବା ତ ଆଉ କିଛି ନାହିଁ କହିଲେ ଚଳେ, ସବୁ ସ୍ୱାର୍ଥ ଉପରେ ନିହିତ। କିଛି ନୂଆ ଲୋକ ସେବା କରିବାକୁ ଆସୁଛନ୍ତି। ଯେଉଁମାନେ କିଛି ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ନିରୀହ ଗରିବମାନଙ୍କ ପାଇଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ଟିକେ ଉତ୍ସାହିତ ତାଙ୍କୁ ମଧ୍ୟ କରିବାକୁ କେହି ବାହାରୁ ନାହାନ୍ତି। ସମସ୍ତେ ସ୍ୱାର୍ଥରେ ଲିପ୍ତ ଅଛନ୍ତି। ଆମର ସାତପାଟଣାର ପୂର୍ଣ୍ଣଚନ୍ଦ୍ର ସେନାପତି ଗରିବ ନିରୀହମାନଙ୍କୁ କମଳ ବାଣ୍ଟିବା, ଦୁଃଖ ସୁଖରେ ଠିଆ ହେବା, ଖାଇବା ପିଇବାକୁ ନଥିଲେ ତାଙ୍କୁ କିଛି ଆର୍ଥିକ ସହାୟତା କରିବା, ପ୍ରାୟ 10% ତାଙ୍କର ଇନକମରୁ ସେମାନେ ଗରିବ ନିରୀହ ପ୍ରତି ବାଣ୍ଟୁଛନ୍ତି। କିନ୍ତୁ ଦଶପଲ୍ଲା ଜନସାଧାରଣ ଟିକେ ତ ସେମାନଙ୍କୁ ସହାନୁଭୂତି ଜଣାଇବା ତ ଦୂରର କଥା, ତାଙ୍କୁ ଉପେକ୍ଷା କରିବାରେ ଲାଗିଛନ୍ତି। ଏଥିରେ ଦଶପଲ୍ଲାର କ'ଣ ଉନ୍ନତି ହେବ? ତେଣୁ ମୋ ଉଦ୍ଦେଶ୍ୟ ଯେ ଦୁର୍ଗା ବଜାରରୁ ସାତପାଟଣା ଜଗନ୍ନାଥ ରୋଡ଼ 2 ବର୍ଷ ହେଲା ରାସ୍ତା ଚାଲିଛି, ଜଗନ୍ନାଥଙ୍କର ରଥ ଚାଲିଛି, ସେ ରାସ୍ତା ଧୁଡ଼ା ହେଇକିରି ଅଛି, ପାଇଖାନା ପାଣି ଯାଉଛି। ଏପଟେ ଦୁର୍ଗା ବଜାର ମେନ୍ ବଜାର ଉପରେ ଯେଉଁ ଗେଟ୍ ହେଇଛି, ଉପରେ ଜଗନ୍ନାଥ, ତଳେ ଆପଣଙ୍କର କୁକୁଡ଼ା ମାଂସ ଆଉ ଛେଳି ମାଂସ କଟା ହେଉଛି, ତା ରକ୍ତ ଛିଟିକା ପଡ଼ୁଛି। ବାରମ୍ବାର ଆପତ୍ତି କଲେ ମଧ୍ୟ କେହି ଶୁଣୁନାହାନ୍ତି ଏବଂ ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ମୁଁ ବିଭିନ୍ନ ଦପ୍ତରକୁ ଆପତ୍ତି କରିଛି। ବରିଷ୍ଠ ନାଗରିକମାନଙ୍କୁ ନେଇକି କେତେକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ସେମାନେ କର୍ଣ୍ଣପାତ କରୁନାହାନ୍ତି। ସମସ୍ତେ ଭାବୁଛନ୍ତି ଯେ ବୁଢ଼ାବୁଢ଼ୀ ଗୁଡ଼ାକ କାଉଣ୍ଟର ଫିସ୍ ଟଙ୍କା, ତାଙ୍କ କଥା ଶୁଣୁଛି କିଏ? ତେଣୁ ବଡ଼ ଦୁଃଖ ଆଉ ପରିତାପର ବିଷୟ। ମୋର ଆମ ସରକାରରେ ଜଗନ୍ନାଥଙ୍କର ଭକ୍ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭୂମିକାରେ ଅଛନ୍ତି ମୋହନ ଚରଣ ମାଝୀ। ମୋର ଆତ୍ମବିଶ୍ୱାସ, ସିଏ ଏଇଗୁଡ଼ାକ ମନକୁ ନେଇକରି ଲୋକ ଜନସାଧାରଣଙ୍କର ଗତିପଥକୁ ଆଗେଇ ନେବେ, ଏଇ ବିଶ୍ୱାସ ଅଛି। ଏବଂ ତାଙ୍କୁ ମୋର ବିନମ୍ର ନିବେଦନ, ଏଇ ଟିଭି ଚ୍ୟାନେଲ ମାଧ୍ୟମରେ ବୁଢ଼ାବୁଢ଼ୀଙ୍କର ସମସ୍ୟା 3000 ଟଙ୍କାକୁ ତାଙ୍କର ଭତ୍ତା ବୃଦ୍ଧି ନ କଲେ ପିଲା ଛୁଆ ଖାଇବାକୁ ଦେଉନାହାନ୍ତି, ସେମାନେ ବାର ଦ୍ୱାର ପିଣ୍ଡାରେ ଯାଇକି ଶୋଉଛନ୍ତି ଶୀତ କାକରରେ, ତାଙ୍କୁ ରକ୍ଷା କରିବା ପାଇଁ ଯେଉଁ ପୂର୍ଣ୍ଣଚନ୍ଦ୍ର ସେନାପତି ତାଙ୍କମାନଙ୍କୁ କମଳ ଖଣ୍ଡେ ଚଦର ଖଣ୍ଡେ ବାଣ୍ଟୁଛନ୍ତି, ତାଙ୍କୁ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ଏବଂ ଆଶୀର୍ବାଦ କରୁଛି। ଏଇଭଳି ସମାଜ ସେବାରେ ସେ କିଛି ଅଂଶ ଦାନ ସୂତ୍ରରେ ଲୋକମାନଙ୍କୁ ସାହାଯ୍ୟ କଲେ, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ ଦେଇ ଏବଂ ଟିଭି ଚ୍ୟାନେଲର ବନ୍ଧୁମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେଇ ମୁଁ ମୋର ଏତିକିରେ ବକ୍ତବ୍ୟ ଶେଷ କରୁଛି।
ଆମେ ଦେଖିଲୁ ଆପଣ ଦଶପଲ୍ଲାରେ ବହୁତ ଜାଗାକୁ ଯାଇକି ଲୋକମାନଙ୍କର ଅସହାୟ ନିରୀହ ଲୋକଙ୍କ ପାଇଁ କାମ କରୁଛନ୍ତି ଆଉ ବେସାହାରା ପାଇଁ ବର୍ତ୍ତମାନ ଆପଣ ସାହାରା ହେଉଛନ୍ତି। ଏଇ ଆମ୍ବିସନ୍ କାହିଁକି କଲେ, କାହିଁକି ଇଣ୍ଟରେଷ୍ଟ ନେଲେ କି ଆପଣ ଏତେ ଗୁଡ଼ାଏ ସୋସାଇଟିର କାମ କରିବେ?
ଦେଖନ୍ତୁ, ମୋତେ ହେଇଗଲା 55 ବର୍ଷ। ମୁଁ ଆଉ କିଛି ଦିନ ବଞ୍ଚିବି ଆଉ ନ ବଞ୍ଚିବି 5 ବର୍ଷ କିଛି କହିପାରୁନି। ମୁଁ ଟିକେ ମାଇଣ୍ଡ ମେକଅପ୍ କଲି, ଜଙ୍ଗଲ ସୁରକ୍ଷା ଉପରେ, ସଡ଼କ ସୁରକ୍ଷା ଉପରେ, ରୋଗୀଙ୍କ ସେବା କରିବା, ଇଏ ହେଉଛି ମୋର କାମ।
କାହିଁକି ସଡ଼କ ସୁରକ୍ଷା ଉପରେ କାହିଁକି କଲେ? କ'ଣ ତା ପ୍ରତି ସରକାର କ'ଣ ଅବହେଳା କରୁଛନ୍ତି? ଆପଣ କ'ଣ ପାଇଁ ଚିନ୍ତା କଲେ ଆଉ ଆଗକୁ କ'ଣ?
ନାଇଁ, ସେମିତି ଆଜ୍ଞା କିଛି ନାହିଁ। ରାସ୍ତା ଜାମ୍ ହୋଇଯାଉଛି, ବହୁତ ଲୋକ ରାସ୍ତାରେ ଜାମ୍ ହେବା ଭିତରେ ଗାଡ଼ି ସ୍ପିଡ଼ ରହୁଛି, ବହୁତ ଲୋକ ମରିଯାଉଛନ୍ତି। କାହାର ମା ଚାଲିଯାଉଛି, କାହାର ବାପା ଚାଲିଯାଉଛି, କାହାର ପୁଅ ଚାଲିଯାଉଛି, କାହାର ଝିଅ ଚାଲିଯାଉଛି। ସେଇଥିପାଇଁ ମୁଁ ମାଇଣ୍ଡ ମେକଅପ୍ କଲି ସଡ଼କର ସୁରକ୍ଷା ଉପରେ।
କେତେ ବର୍ଷ ରହିଲେଣି ଦଶପଲ୍ଲା?
2 ବର୍ଷ ହେଲା କାମ କରୁଛି।
କ'ଣ ପ୍ରଫେସନ୍ ଆପଣ କ'ଣ କରନ୍ତି?
ମୁଁ ଗୋଟେ ଦୋକାନ କରିଛି, ଆଉ ସେ ତ ଯାହା ଚଳିବା କଥା ଚଳୁଛି ଆଉ।
ଆମେ ଦେଖିଲୁ ବହୁତ ଅଟୋର ପଛପଟେ ବି ଆପଣ ମାରିଛନ୍ତି କିଛି ପୋଷ୍ଟର ଦେଖିଲୁ, କ'ଣ ସେଟା, କାହିଁକି ମାରିଲେ, କ'ଣ?
ଅଟୋରେ ଦେଖନ୍ତୁ, ମୋର କିଛି ଯେଉଁ ଇନକମ୍ର 10% ଯେଉଁ ପ୍ରଫିଟ୍ରେ ମୁଁ କିଛି ନହେଲେ 1000 ଅଟୋରେ ମାରିଛି ନୟାଗଡ଼ ଜିଲ୍ଲାରେ। ଦରକାର ପଡ଼ିଲେ ଆହୁରି ଅଧିକା ମାରିପାରିବି। ଜଙ୍ଗଲ ସୁରକ୍ଷା ଉପରେ ମାରିଛି ଆଉ ସଡ଼କ ସୁରକ୍ଷା ଉପରେ ମାରିଛି। ଆଗକୁ କିଛି ସେମିତି ଲକ୍ଷ୍ୟ ନାହିଁ, ରୋଗୀ ସେବା କରିବା, ଜଙ୍ଗଲ ସୁରକ୍ଷା କରିବା, ସଡ଼କ ସୁରକ୍ଷା କରିବା।
ଯୋଉ ସଚେତନତା କଥା କହିଲେ, ଆମେ ଦେଖିଛୁ ବିଶେଷ କରି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଅନେକ ଗାଁ ଅଛି, ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ କିଛି ମେସେଜ ପହଞ୍ଚି ପାରୁନି କି ସେମାନେ ରିମୋଟ ଏରିଆରେ ରହୁଛନ୍ତି। ତାଙ୍କୁ ନେଇକି କ'ଣ ବିଚାର ଆଗାମୀ ଦିନରେ ସେଠିକି ଯାଇକି ଆପଣଙ୍କର ସଚେତନତା କାର୍ଯ୍ୟକ୍ରମ କରିବେ?
ଯଦି ଆପଣମାନେ ସାହାଯ୍ୟ କରିବେ, ଆମର ଗୋଟେ ଇଣ୍ଟର ଏରିଆ ଅଛି, କଣପାଦୁ ଅଛି, ପୋଖରୀ ଗୋଛା ଅଛି, କଇଆଣ୍ଡି ଅଛି, ହଣାଣ୍ଡି ଅଛି, କାଳାମ୍ବା ଅଛି, ଚଢ଼ିଆପଲ୍ଲୀ ଅଛି, ବାଇଜିରି, ରାଣୀଜିରି, ମିଟିବାଡ଼ି, ସିରିସିରା, ଏଠି ବହୁତ ଇଣ୍ଟର ଏରିଆ ଯେଉଁଠିକି ଲୋକ ଯାଇପାରୁନାହାନ୍ତି, ସେଠିକି ଯାଇକି ଆମେ ସାହାଯ୍ୟ କରିବା।